ନମସ୍କାର ଦର୍ଶକ ବନ୍ଧୁ, SM Odia online ସେବା ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଛି। କେନ୍ଦ୍ର ସରକାର ଇ ପ୍ରମାଣ ପୋର୍ଟାଲ ଗୋଟିଏ ଲଞ୍ଚ କରିଛନ୍ତି। ଏହି ପୋର୍ଟାଲରେ ଆପଣ କେମିତି ରେଜିଷ୍ଟ୍ରେସନ୍ କରିବେ, କ'ଣ ଏବଂ ଏହାର କ'ଣ ସୁବିଧା ଅଛି, ଆସନ୍ତୁ ଏହି ଭିଡ଼ିଓରେ ଦେଖିବା। ଭିଡ଼ିଓ ଦେଖିବା ପୂର୍ବରୁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଇ ପ୍ରମାଣ ଗୋଟିଏ ସିଙ୍ଗିଲ୍ ପୋର୍ଟାଲ, ଯେଉଁଥିରେ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଏବଂ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର ସମସ୍ତ ସ୍କିମ୍ ଏବଂ ସର୍ଭିସ୍ ମଧ୍ୟରେ ଜାଣିପାରିବେ ଏବଂ ଅନଲାଇନ୍ ଆବେଦନ କରିପାରିବେ। ଆପଣ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଏବଂ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର ଅନ୍ୟ କୌଣସି ଅନଲାଇନ୍ କରିବା ପାଇଁ ID password create କରିବାକୁ ପଡ଼ିବ ନାହିଁ। ଏହି ଗୋଟିଏ ପୋର୍ଟାଲରେ ଆପଣ ID password create କରି ସମସ୍ତ ପ୍ରକାର ଲଗ୍ଇନ୍ କରିପାରିବେ। ତାହେଲେ ଆସନ୍ତୁ ଦେଖିବା କେମିତି ରେଜିଷ୍ଟ୍ରେସନ୍ କରିବେ। ଆପଣ ପ୍ରଥମେ ଗୁଗୁଲରେ ଇ ପ୍ରମାଣ ଟାଇପ୍ କରି ସର୍ଚ୍ଚ କରନ୍ତୁ। ଏହାପରେ ଇ ପ୍ରମାଣ ଅପସନ୍କୁ ଯାଆନ୍ତୁ। ଏହାପରେ ଦେଖନ୍ତୁ, ଏଠାରେ ସର୍ଭିସେସ୍ ବୋଲି ଗୋଟିଏ ଅପସନ୍ ଅଛି। ଏଠାରେ କ୍ଲିକ୍ କରନ୍ତୁ ଏବଂ ୟୁଜର୍ ରେଜିଷ୍ଟ୍ରେସନ୍ ଅପସନ୍କୁ ଯାଆନ୍ତୁ। ଏହାପରେ ଦେଖନ୍ତୁ, ସାଇନ୍ ଅପ୍ କରିବାକୁ ଆପଣଙ୍କୁ କ'ଣ କରିବାକୁ ପଡ଼ିବ। ଏଠାରେ ମୋବାଇଲ ନମ୍ବର ମାଗିଛି, ଆପଣଙ୍କର ମୋବାଇଲ ନମ୍ବର ଟାଇପ୍ କରିଦିଅନ୍ତୁ ଏବଂ ଜେନେରେଟ୍ OTP ଅପସନ୍ରେ କ୍ଲିକ୍ କରନ୍ତୁ। ଏହାପରେ ଦେଖନ୍ତୁ, ଆପଣଙ୍କର ମୋବାଇଲକୁ 6 ଅଙ୍କ ବିଶିଷ୍ଟ OTP ଯାଇଥିବ। ସେହି OTP number ଏଠାରେ ଟାଇପ୍ କରିଦିଅନ୍ତୁ। OTP number type କଲା ପରେ ଭେରିଫାଏ OTP ଅପସନ୍ରେ କ୍ଲିକ୍ କରନ୍ତୁ। ଏହାପରେ ଦେଖନ୍ତୁ, OTP verified successfully ହୋଇଯାଇଛି। ଗିଭେନ୍ ନେମ୍, ଆପଣଙ୍କର ନାମ ଏହି ବକ୍ସରେ ଟାଇପ୍ କରିଦିଅନ୍ତୁ। ୟୁଜର୍ ନେମ୍, ଆପଣ ଗୋଟେ ୟୁଜର୍ ନେମ୍ ଟାଇପ୍ କରନ୍ତୁ। ଏହାପରେ ପାସୱାର୍ଡ଼, ଆପଣ ଗୋଟେ ପାସୱାର୍ଡ଼ କ୍ରିଏଟ୍ କରନ୍ତୁ। ପାସୱାର୍ଡ଼ 8 ଚାରେକ୍ଟର ବିଶିଷ୍ଟ ହୋଇଥିବା ଦରକାର ଏବଂ ଗୋଟିଏ ଅପର କେସ୍, ଲୋଅର କେସ୍, ନମ୍ବର ଏବଂ ନନ୍ ଆଲଫାନ୍ୟୁମେରିକ୍ ନମ୍ବର ରହୁଥିବା ଦରକାର। ପାସୱାର୍ଡ଼ ଦେଲା ପରେ ଦେଖନ୍ତୁ, କନଫର୍ମ ପାସୱାର୍ଡ଼ ମାଗିଛି। ଆପଣ ଯେଉଁ ପାସୱାର୍ଡ଼ ଦେଇଥିଲେ, ସେହି ପାସୱାର୍ଡ଼କୁ ପୁଣି ଟାଇପ୍ କରିଦିଅନ୍ତୁ। ଏହାପରେ ଆପଣଙ୍କର ଜେଣ୍ଡର ସିଲେକ୍ଟ କରନ୍ତୁ। ଏହାପରେ ଡେଟ୍ ଅଫ୍ ବାର୍ଥ, ଆପଣଙ୍କର ଡେଟ୍ ଅଫ୍ ବାର୍ଥ ଟାଇପ୍ କରିଦିଅନ୍ତୁ। ଦେଖନ୍ତୁ, ପର୍ସନାଲ୍ ମେସେଜ୍ ବୋଲି ଗୋଟିଏ ଅପସନ୍ ଅଛି। ଏଠାରେ ଆପଣ କିଛି ଗୋଟିଏ ପର୍ସନାଲ୍ ମେସେଜ୍ ଦିଅନ୍ତୁ। This personal message will be display every time you log in to e Pramaan site. ଏହାପରେ ଦେଖନ୍ତୁ, ଏଠି ଗୋଟେ କ୍ୟାପଚା ନମ୍ବର ମାଗିଛି। ଏଣ୍ଟର ଆନ୍ସର୍, ଏଣ୍ଟର ଆନ୍ସର୍ ଜାଗାରେ ଆନ୍ସର୍ ଦିଅନ୍ତୁ ଏବଂ accept term and policies of e Pramaan ଅପସନ୍ରେ click କରନ୍ତୁ ଏବଂ ସାଇନ୍ ଅପ୍ ଅପସନ୍ରେ କ୍ଲିକ୍ କରନ୍ତୁ। ସାଇନ୍ ଅପ୍ କଲା ପରେ ଦେଖନ୍ତୁ, ଆପଣଙ୍କର ୟୁଜର୍ ID login ହୋଇଯାଇଛି ଏବଂ ଏଠାରେ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଏବଂ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟର ଅଲ୍ ସର୍ଭିସେସ୍ ଅଛି। ଆପଣ ଏହି ଗୋଟିଏ ୟୁଜର୍ ID ଏବଂ ପାସୱାର୍ଡ଼ ମାଧ୍ୟମରେ ସମସ୍ତ ପ୍ରକାର ଲଗ୍ଇନ୍ କରିପାରିବେ। ଏହାପରେ ଦେଖନ୍ତୁ, download, services, manage profile, password setting ଚାରୋଟି ଅପସନ୍ ଅଛି। ଆପଣ ପାସୱାର୍ଡ଼ ମଧ୍ୟ ଚେଞ୍ଜ କରିପାରିବେ କିମ୍ବା ଆପଣ ଆପଣଙ୍କର ପ୍ରୋଫାଇଲ୍ ମଧ୍ୟ ଏଡ଼ିଟ୍ କରିପାରିବେ। ଆପଣ ଏଠାରେ ଦେଖିପାରୁଥିବେ, ସମସ୍ତ ସର୍ଭିସ୍ ଗୁଡ଼ିକ ଆସିଯାଇଛି। ଆପଣ ଏହାପରେ ଓଡ଼ିଶା ଷ୍ଟେଟ୍କୁ ଯାଆନ୍ତୁ। ଏହାଠାରେ ଦେଖନ୍ତୁ, district official website, district portal, ଏମିତି ଓଡ଼ିଶା ଷ୍ଟେଟ୍ର ଯେତୋଟି ୱେବସାଇଟ୍ ଅଛି ଏଠାରେ ଆସିବ ଏବଂ ଏହି ଗୋଟିଏ ୟୁଜର୍ ID ଏବଂ ପାସୱାର୍ଡ଼ ମାଧ୍ୟମରେ ଆପଣ ସମସ୍ତ ପ୍ରକାର ଅନଲାଇନ୍ ଆବେଦନ କରିପାରିବେ। ଏହାପରେ ଦେଖନ୍ତୁ, ପ୍ରଥମେ ଗୋଟିଏ ଡାଉନଲୋଡ଼୍ ଅପସନ୍ ଅଛି। ଏହି ଡାଉନଲୋଡ଼୍ ଅପସନ୍କୁ କ୍ଲିକ୍ କରନ୍ତୁ। ଡାଉନଲୋଡ଼୍ ଅପସନ୍କୁ କ୍ଲିକ୍ କଲା ପରେ ଆପଣ ଇ ପ୍ରମାଣ କ୍ଲାଏଣ୍ଟ ସାର୍ଟିଫିକେଟ୍ ଡାଉନଲୋଡ଼୍ କରିପାରିବେ। ଏଠାରେ କ୍ଲିକ୍ କରନ୍ତୁ, ଡିଜିଟାଲ୍ ସାର୍ଟିଫିକେଟ୍ ଅଥେଣ୍ଟିକେସନ୍ ଅପସନ୍ରେ କ୍ଲିକ୍ କରନ୍ତୁ ଏବଂ ଡାଉନଲୋଡ଼୍ ନାଉ ଅପସନ୍ରେ କ୍ଲିକ୍ କରି ଡାଉନଲୋଡ଼୍ କରନ୍ତୁ।